ଫ୍ରେଣ୍ଡ, ସକାଳୁ ସକାଳୁ ଏଠି ଦେଖନ୍ତୁ, ଶୀତୁଆ ପାଗରେ ସ୍ୱେଟର ପିନ୍ଧିକି ସ୍ୱାମୀର ମୋର ବାହାରି ପଡ଼ିଲୁ ମାର୍କେଟ। ସ୍ୱାମୀ କହିଲେ, ଆଜି କ'ଣ ଆଣିବା? ମୁଁ କହିଲି, ରୁହ ରୁହ, ଇ ସ୍କୁଟି ଧରି ଆଗ ବାହାରେ। ତାପରେ ଏଠି ଦେଖନ୍ତୁ, ସ୍ୱାମୀକି ବସେଇକି ପିଇକିନା ବସେଇକି ଚାଲିଲି। ତାପରେ ଏଠି ଦେଖୁ ଦେଖୁକୁ ମାଛ ପୁରା ଥିଲା। ମାଛ ଭିତରେ ମାଛ, ମିରିକାଳି ମାଛ। ବାବାରେ ବାବା, 4 କିଲିଆ ମାଛ ଦେଖିକି ମୁଁ ଆଉ ରହିପାରିଲି? ମୁଁ କହିଲି, ନାଇଁ ନାଇଁ, ଆଜି ଆଉ କିଛି ନେବାନି, ଚାଲ ମାଛ ନେଇକି ଯିବା। ତା ଦେହରୁ ଅଧା ସବୁ କାଟି କୁଟିକି ନେଇକି ଚାଲି ଆସିଲି। ଆସିକି ଆଉ ବସିବାକୁ ସମୟ ଅଛି କି? ସାଙ୍ଗେ ସାଙ୍ଗେ ମାଛକୁ ଧୋଇ ଧାଇ ସଫା କରିଦେଲି। ଏଠି ଦେଖନ୍ତୁ, କଡ଼େଇ ବସିକି ଗରମ ଗରମ ତେଲରେ ଭାଜିବା ନ ସରୁଣୁ ପୁଣି ସ୍ୱାମୀ ନେଇକି ପଳେଇ ଆସିଲେଣି ଜଳଙ୍ଗ ମାଛ। ମୁଁ କେତେ କରିବି ସାଙ୍ଗମାନେ? ଏଠି ଦେଖନ୍ତୁ, ପୁଣି ଜଳଙ୍ଗ ମାଛକୁ ଭାଜିକି ତରକାରୀ ଏତେ କରିଲି ଯେ ବାଧା ଲାଗିଲା, ଶୋଇପଡ଼ିଲି। ତାପରେ ରାତିରେ ଉଠିକି ମୁଁ କହିଲି, ଆଉ କିଛି ବନେଇବିନି, ଚାଲ ଆମେ ଯିବା ଡିନର କରିବାକୁ। କୁଆଡ଼େ ଗଲୁ ସାଙ୍ଗମାନେ? ଯାଇକି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଇମ୍ପ୍ରେସ୍ ଗାର୍ଡ଼େନରେ। ଏଠି ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ ଆଉ ସ୍ୱାଦିଷ୍ଟ ବି ଖାଇବା ମିଳେ। ଦେଖନ୍ତୁ, ବସିଲୁ, ଅର୍ଡ଼ର କଲେ ତ ଅଧଘଣ୍ଟା ପରେ ଆସିବ ନା। ଯଦି ଭଲ ଲାଗୁଥାଏ, ଗୋଟେ ସବସ୍କ୍ରାଇବ୍ ନ କରି ଜମା ବି ଯିବେନି।